ଭଦ୍ରକ ଜିଲ୍ଲା ବନ୍ଦରନଗରୀ ଧାମରାରେ ମା ଧାମରାଇଙ୍କ ପୀଠରେ ମକର ମେଳା ଉତ୍ସବ। ଧାମରା ସମେତ ପଡ଼ୋଶୀ ଜିଲ୍ଲାମାନଙ୍କରୁ ବହୁ ଭକ୍ତ ଏକତ୍ରିତ ହୁଅନ୍ତି। ଚଳିତ ବର୍ଷ ପରିବେଶ ସୁନସାନ। କୋଭିଡ କଟକଣା ଯୋଗୁଁ ଧାମରାରେ ବସିନି ମକର ମେଳା, ବସିନି ଦୋକାନ ବଜାର, ନାହିଁ ଭକ୍ତଙ୍କ ଗହଳି ଚହଳି। ମା ଧାମରାଇଙ୍କ ପୀଠରେ କର୍ତ୍ତବ୍ୟ ଜାତି କୈବର୍ତ୍ତ ଜାତିର ବିଧବା ମହିଳା ପୂଜା କରିବାର ପରମ୍ପରା ରହିଛି। ମକର ମେଳା ପାଇଁ ଦୀର୍ଘ 10 ଦିନ ମାଙ୍କ ପାଖରେ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହେବ। ଭୋର ସମୟରେ ମାଙ୍କ ମନ୍ଦିର ଖୋଲା ହେବା ପରେ ପ୍ରଥମେ ମାଙ୍କ ପାଖରେ ମଙ୍ଗଳ ଆଳତି କରାଯାଇଥାଏ। ମାଙ୍କୁ ମାଟି ଘୋଡ଼ା ଅର୍ପଣ କରିବା ସହ ଡୋରି ବାନ୍ଧିଲେ ଭକ୍ତର ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ତ କୋଭିଡ଼ ପାଇଁ ତ ଆଜି 9 ମାସ ହେଲା ବନ୍ଦ ଥିଲା। ପ୍ରଶାସନ କତିରୁ ଆମେ ଅର୍ଡ଼ର ଆଣିକି ଆମେ ମନ୍ଦିର ଖୋଲିଲୁ। ମନ୍ଦିର ଖୋଲି ପୂଜା ଯେମିତି ହେବା କଥା, ପୂଜା ଗୋଟେ ଦିନ ଠାକୁରର ମାଆଙ୍କର ଦର୍ଶନ କଲେ, ତାପରେ ଆଉ ଲୋକ ନାହାନ୍ତି। ଲୋକ ତ ଆସୁନାହାନ୍ତି କୋଭିଡ଼ ଭୟର, ତଥାପି ଭଲ ଲୋକ ଆସି ମାଆକୁ ଦର୍ଶନ କରିକି ଯାଇଛନ୍ତି।
ବହୁତ ଭଲ ଲାଗିଲା। ଏଠି ବହୁତ ବଡ଼ ଆକାର ମେଳା ଲାଗେ। ଏ ବର୍ଷ କୋଭିଡ଼ କଟକଣା ଯୋଗୁଁ ମେଳା ଏଥରକ ଲାଗିନି। ତ ଠାକୁର ଦର୍ଶନ କରି ଆମେ ଘରକୁ ଫେରି ଯାଉଛୁ।
ଆଣିଥିଲେ ସମୁଦ୍ର ଜାଲ ଛାଡ଼ିତେ ଯାଇଥିଲେ, ଜାଲ ଛାଡ଼ିଲେ, ଦେଖିଲେ ପଇଲେ ମା ବହୁତ ଅନୁକୁଟି। ହଁ, ସବୁ ଆସନ୍ତି। ଏଇ ବର୍ଷ ଆସୁନାହାନ୍ତି, କରୋନା ସକାଶେ ସେ ଆସୁନାହାନ୍ତି।
ସେ କରୋନା ପାଇଁ କିଛି ବି ହେଇପାରୁନି। ଫାଙ୍କା ଫାଙ୍କା, କିଛି ମନେ ହଉନି ଯେ ଲୋକ ଗହଳି କିଛି ନାହିଁ। ଖାଲି ମାଙ୍କର ଦର୍ଶନ କରି ଆମେ ଯାଉଛୁ।